ଓଡ଼ିଆ ଜାତିର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ପୁନଃ ଉଜ୍ଜୀବିତ ରଖିବା ପାଇଁ ପ୍ରତିବର୍ଷ କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଥାନ୍ତି କଳପଡ଼ା ଗ୍ରାମବାସୀ। ଏହି ଜିଲ୍ଲାସ୍ତରୀୟ ବୋଇତ ବନ୍ଦାଣ ଓ ବାଲିଯାତ୍ରା ଉତ୍ସବ ଜିଲ୍ଲାର ବହୁ ପୂର୍ବତନ। କେନ୍ଦ୍ରାପଡ଼ା ଜିଲ୍ଲା କଳପଡ଼ା ବୋଇତ ବନ୍ଦାଣ ସଂଘ ଆନୁକୂଲ୍ୟରେ ଆରମ୍ଭ ହୋଇଛି ଜିଲ୍ଲା ବୋଇତ ବନ୍ଦାଣ ଓ ବାଲିଯାତ୍ରା ମହୋତ୍ସବ। ଦୀର୍ଘ ଦଶନ୍ଧି ଧରି ଚାଲିଆସୁଥିବା ଏହି ମହୋତ୍ସବ କାର୍ତ୍ତିକ ପୂର୍ଣ୍ଣିମାଠାରୁ 7 ଦିନ ଧରି ଚାଲିବ। ପ୍ରତିଦିନ ଅନୁଷ୍ଠିତ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ପୂର୍ଣ୍ଣିମା ଦିନ ଲୁଣା ନଦୀରେ ସାଧବ ପୁଅମାନେ ବୋଇତରେ ଯାଇ ଫେରିଆସିଥାନ୍ତି। ସାଧବାଣୀମାନେ ବୋଇତ ସମେତ ସାଧବ ପୁଅମାନଙ୍କୁ ବନ୍ଦାପନା କରିଥାନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲିଲିତା ଦାସ, ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ, କଳପଡ଼ା ପଞ୍ଚାୟତ ସମିତି ସଭ୍ୟ ଶିବପ୍ରସାଦ ସାହାଣୀ, ବୋଇତ ବନ୍ଦାଣ କମିଟି ସଭାପତି ସୁରେଶ ଜେନା ପ୍ରମୁଖ ଯୋଗ ଦେଇଥିଲେ।
ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଉଛି। ଏଇଟା ଜିଲ୍ଲାସ୍ତରୀୟ ବୋଇତ ବନ୍ଦାଣ ଉତ୍ସବ। ଏହି ଉତ୍ସବରେ ପ୍ରାୟ ଜିଲ୍ଲାର ସମସ୍ତ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକ ରୁଣ୍ଡ ହୋଇ ଏ କାର୍ଯ୍ୟକ୍ରମକୁ ଯୋଗ ଦେଇଛନ୍ତି। ଏ କାର୍ଯ୍ୟକ୍ରମ ଚାଲିଛି। ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ଏହି ଉତ୍ସବକୁ ଉଦ୍ଘାଟନ କରିଛନ୍ତି।
ବାଣିଜ୍ୟ କାରବାର ଏବେ ଇଏର ସୁବିଧା ହେଇଗଲାଣି, ଟ୍ରକର ସୁବିଧା ହେଇଗଲାଣି, କିନ୍ତୁ ପୂର୍ବରୁ ଏଗୁଡ଼ାକ ସବୁ ନୌକାରେ ଯିବା ଆସିବା ହେଉଥିଲା। ଏଇ ପଥ ଦେଇ, ଏଇ ବାଟ ଦେଇ ଯାଉଥିଲେ। କଟକଠୁ ମାଲଗୋଦାମରୁ ସଉଦା ଏଇପଟେ ବି ଯାଉଥିଲା, ଜମ୍ବୁ ଯାଏ।
ଆମର ଉତ୍କଳ ସଂସ୍କୃତିର ଯେଉଁ ନୌବାଣିଜ୍ୟ ପୂର୍ବରୁ ହେଇ ଆସୁଥିଲା, ତାକୁ ମନେ ପକାଇବା ପାଇଁ ଏହି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ, ଯାହାକି ବର୍ତ୍ତମାନ ଆମର କଳପଡ଼ା ପଞ୍ଚାୟତ ସ୍ଥିତ ଲୁଣା ନଦୀ ତଟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି।
ଗାଁର ଝିଅମାନେ ସାଧବାଣୀ ଓ ତପୋଇ ହୋଇ ସାଧବ ପୁଅ ଓ ବୋଇତ ବନ୍ଦାପନା କରି ଐତିହ୍ୟ ଓ ସଂସ୍କୃତିକୁ ମନେ ପକାଇଥାନ୍ତି। 7 ଦିନ ଧରି ଚାଲିବାକୁ ଥିବା ଏହି ବାଲିଯାତ୍ରାରେ ଶହ ଶହ ଷ୍ଟଲ୍ ପଡ଼ିଥାଏ। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଚଟପଟି ଖାଦ୍ୟର ମଜା ନେଇଥାନ୍ତି ଶହ ଶହ ଲୋକ।
ତପୋଇର କାହାଣୀ ଜାଣନ୍ତି। ସେ ତପୋଇ ଏଇ ମାଟିର ଝିଅ ଏବଂ ତପୋଇଙ୍କର ଯେଉଁ 7 ଭାଇ ଥିଲେ, ତାଙ୍କ ପିତା ତ ଥିଲେ ତନୟବନ୍ତ, ତାଙ୍କର ଯେଉଁ 7 ଭାଇ ଥିଲେ, ସେ 7 ଭାଇଙ୍କ ନାଁରେ ଆମର ମହାକାଳପଡ଼ା ରାଜନଗର ଅଞ୍ଚଳର 7 ଭାଇଆ ଅନେକ ସେ ଗ୍ରାମ ଗୁଡ଼ିକ 7 ଭାଇଆ ଗ୍ରାମ ଥିଲା। 7 ଭାଇଆରୁ ଅନେକ ଗ୍ରାମ ବର୍ତ୍ତମାନ ସମୁଦ୍ର ଗର୍ଭ ଲୀନ ହୋଇଛି।
ତା କଳପଡ଼ାର ଗୋଟେ ହେଉଛି ବୋଇତ ବନ୍ଦାଣ। ଏଠି ସବୁ ବର୍ଷ ହୁଏ। ଆମେମାନେ ସବୁ ବର୍ଷ ସାଧବ ବୋହୂ ହଉ ଆଉ ଯେତେବେଳେ ଆସନ୍ତି ସାଧବ ପୁଅମାନେ, ତାଙ୍କୁ ଆମେମାନେ ମାନେ ବନ୍ଦାପନା କରିକି ଆଣୁ।
ବାଣିଜ୍ୟିକ ଦିଗରେ ଭିନ୍ନ ରୂପ ଦେଇଥିଲେ, ଦେଖା ଦେଇଥିଲେ ସୁଦ୍ଧା ସେଇ ଐତିହ୍ୟକୁ ସେମାନେ ମନେ କରି ପୁଣି ଫେରିଯିବାକୁ ଚାହାନ୍ତି ଯେ ବିଶ୍ୱ ଗୋଟିଏ କୁଟୁମ୍ବରେ ପରିଣତ ହେଉ ଏବଂ ସାଧବ ପୁଅମାନେ ଯେଉଁ ପରମ୍ପରା ସୃଷ୍ଟି କରିଥିଲେ ତାହା ଆହୁରି ରୋମନ୍ଥନ ହେଉ, ଯାହାକି ଏଇ କେନ୍ଦ୍ରାପଡ଼ାରେ ଏଇ ଜିଲ୍ଲାସ୍ତରୀୟ ଯେଉଁ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି ତାହା ବିଭିନ୍ନ ଭାବେ ପରିଲକ୍ଷିତ ହେଉଛି। କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।